ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛନକା ପଶିଲେ ଛାତିରେ। ସୁନା ଦିଶେ ମାଟି ପରି, ଚିନି ଦିଶେ ବାଲି ପରି, ସୁନା ଦିଶେ ମାଟି ପରି, ଚିନି ଦିଶେ ବାଲି ପରି, ସୁନା ଦିଶେ ମାଟି ପରି, ଚିନି ଦିଶେ ବାଲି ପରି, ଗୋଲମାଲ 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 ଦିଶେ ସାରା ଦୁନିଆ। ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ। କଥାରେ ରହିଛି ଯେସାକୁ ତେସା, ଆରେ କଥାରେ ରହିଛି ଯେସାକୁ ତେସା, ଉଦ୍ଧାର ସେରକ ଯେତେ ପାହଉ, ଉଦ୍ଧାର ସେରକ ଯେତେ ପାହଉ, ଅସନା ମୁଣ୍ଡରେ ଉକୁଣି ବସା। କଥାରେ ରହିଛି ଯେସାକୁ ତେସା, ଆରେ କଥାରେ ରହିଛି ଯେସାକୁ ତେସା। ଦେଇଥିଲେ ବିଧା ପାଇବ ଚାପୁଡ଼ା, ଦେଇଥିଲେ ବିଧା ପାଇବ ଚାପୁଡ଼ା, ମନେ ଆଉ ଏତେ ସୂଚନା କିଆ। ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ।
ନମସ୍କାର ନମସ୍କାର ନମସ୍କାର। ବସନ୍ତୁ ବସନ୍ତୁ ବସନ୍ତୁ।
ଆଉ ଭଲ ଅଛନ୍ତି?
ହଁ, ଚାଲିଛି, ଗୋଟେ ପ୍ରକାର ଚାଲିଛି।
ଏଇ ସକାଳୁ ଏମିତି ଏପଟେ ଯାଉଥିଲି ତ, ଏଇ ଗୋବିନ୍ଦଙ୍କ ଘର ଟିକେ ଯିବା, ବହୁତ ଦିନ ହେଲା ଯାଇନି।
ହଁ, ଆଉ ସବୁ ଭଲ ତ?
ଭଲ, ଆଉ କଣ ଚାଲିଛି।
ଆଉ ଆମ ଅଫିସ ତ ସେମିତି ଚାଲିଛି ଆଉ କଣ।
ହଁ, ଆଉ ଅଫିସ ଖବରଟା?
ହଁ, ସେମିତି ଚାଲିଛି ଗୋଟେ ପ୍ରକାର। ଆପଣ ତ ମତେ ସବୁ କାମ ଶିଖେଇ ଦେଇ ଯାଇଛନ୍ତି ନା, ଆଉ ସେମିତି ଚଲେଇଛି ଆଉ କଣ। ହଁ, ଆଉ ଆଡମିନିଷ୍ଟ୍ରେସନ କୋହଳ ନାହିଁ ମ, ଶକତ ଏକଦମ ଧରିଛି।
ସେଇଥିପାଇଁ ମୁଁ ସବୁବେଳେ ତମକୁ କହୁଥିଲି କାମ ଶିଖ, କାମ ଶିଖ, କାମ ଶିଖିଲେ କଣ୍ଟ୍ରୋଲ କରିବ, ନହେଲେ କରିପାରିବନି।
ହଁ ପରା।
ଏଇ ଯୋଉ ଭୂତ।
ହଁ, ସେ ଏବେ ବି ସେୟା କରୁଛି। ଏବେ ବି ସେୟା କରୁଛି। କେତେବେଳେ ସେ ଆସୁଛି, କେତେବେଳେ ଯାଉଛି, କଣ କରୁଛି ତାର ଠିକଣା ନାହିଁ। ରୋଗିଣାଟେ ତ
ପୁରା ପୁରା।
ଆଉ ସେ ରେହମାନ ଯୋଉ ଥିଲା, ସିଏ ବି ଆଜିକାଲି ଆଉ ତାର କାମରେ ଇଣ୍ଟରେଷ୍ଟ ନାହିଁ। ମୁଁ ହିଁ ଏକୁଟିଆ, ଆପଣଙ୍କ ବେଳେ ମୁଇଁ ଥିଲି, ଏବେ ବି ମୁଇଁ ଯୋଉ କାମ ଶିଖିଥିଲି ସେଇଥିରେ ବର୍ତ୍ତମାନ ମୁଁ ଅଫିସକି କଣ୍ଟ୍ରୋଲ କରୁଛି।
ତମେ ତ ମୋର ଗୋଟିଏ ଲୋକ ଥିଲ ଯିଏକି କାମ କରୁଥିଲ, ଆଉ ଅଫିସରେ କେହି କାମ କରୁନଥିଲେ। ଆଉ ସେଇଥିପାଇଁ ପରା ମୁଁ ମାନେ ସବୁବେଳେ ଭାବେ ଯେ ଗୋବିନ୍ଦ ହଉଛି ମୋର ଜଣେ ଅନ୍ତରଙ୍ଗ, ମାନେ ହିନ୍ଦୀରେ ଯାହା କୁହନ୍ତି ଦୋସ୍ତ। ହିନ୍ଦୀ ଶିଖିଲେଣି ମୁଁ। ଇଏ କଥା କଣ କି, ସକାଳୁ ସକାଳୁ ମୁଁ ଟିକେ ବାହାରିଥିଲି ତ, ମୁଁ କହିଲି ଯା ଟିକେ ଗୋବିନ୍ଦଙ୍କ ଘର ଟିକେ ଏମିତି ବୁଲିକି ଆସିବି ବୋଲିକି ଆସିଲି। ଟିକେ କାମ ଥିଲା ମୋର।
କଣ?
ଯୋଉ ରିଟାୟାର୍ଡ ତ ହେଲି, ତ ହବା କଥା ଚାକିରି କଲେ ଆଉ କଣ ହେଲି ଯେ, ହେଲେ ରିଟାୟାର୍ଡ କଲା ପରେ ଯୋଉ କଥାଟା ହବା କଥା ସେଇଟା ଏ ପର୍ଯ୍ୟନ୍ତ ହେଇପାରିଲାନି।
କଣ ମ?
ଏଇ ପେନସନଟା।
ହବ, ପେନସନ ହବ। ପେନସନ ଆଉ କଣ ରହିବ? ଏ ଦୁନିଆରେ ଏତେ ଲୋକ ଚାକିରି କରିଛନ୍ତି, ପେନସନ କଣ ପାଉନାହାନ୍ତି?
ପାଇବେ, ସମସ୍ତେ ପାଇବେ, ପେନସନଟା ହବ, ମୁଁ ଜାଣିଛି। ମୁଁ ଜାଣିଛି ପେନସନଟା ହବ ହବ ଯେ ଅଫିସକୁ ଯାଇଥିଲି, ସମସ୍ତେ କହିଲେ ବଡ ବାବୁ ଆସିଲେ ଯାହା କରିବେ। ସେଥିପାଇଁ ଭାବିଲି ବଡ ବାବୁ ତ ମୋର ଅନ୍ତରଙ୍ଗ ଦୋସ୍ତ, ଟିକେ ଯିବା କହିଦବା।
ତେଣୁ ପେନସନ କାଗଜଟା ଟିକେ ଦେଖିଦେଲେ ହୁଅନ୍ତା। ଆଉ କରିଦବ ଯେ, ଆଉ କଣ ମୁଁ ମଲା ପରେ କରିବ କି?
ହଉ, କରିଦେବି ଆଉ କଣ। ଆଉ ପେନସନ କାଗଜ ମୁଁ କଣ କରିବିନି? ଆପଣ ମୋ ବଡ ବାବୁ, ପେନସନ କାଗଜ ହବନି? କରିବି, ତା ସମୟରେ ହବ ନା ଆଉ। ଆପଣ ଏମିତି ଛାନିଆ ହେଲେ କେମିତି ହବ?
ଛାନିଆ କଣ କି, ମୁଁ ମଲା ପରେ ଯଦି ହବ ଲାଭ କଣ ଅଛି? ଏବେ ସିନା ପେନସନ କାଗଜ କଣ ହେଲେ ମୁଁ ଟିକେ ବଞ୍ଚିବି, ପିଲା ଛୁଆଙ୍କୁ କଣ ଟିକେ ଖୁଏଇବି। ତ ଟିକେ ଦେଖ ମୋର କାଗଜଟା।
ହଉ, କରିଦେବି ଆଉ କଣ। ଏଇ କଥା ତ?
ହଁ, ସେଇ।
ହଉ, ପେନସନ କାଗଜ ତା ଲାଇନରେ ସେ ହବ ଆଉ କଣ। ଠିକ ଅଛି। ଆଉ କଣ କହୁଥିଲେ?
ନାଇଁ, ଆଚ୍ଛା, ତମେ ଅଫିସ ଯାଇନା?
ଯିବି ଏଇନେ।
ଯିବ ତାହେଲେ ମୁଁ ବି ଟିକେ ଅଫିସକୁ ଯିବି। ମୋ ଫାଇଲ କଥାଟା ଟିକେ ବୁଝିଦେବି ଆଉ କଣ।
ଆଉ କାହିଁକି ଅଫିସ କି ଯିବେ?
ମାନେ?
ଏଇଠି ତ କହିଲେ, ଆଉ ଅଫିସ କାହିଁକି ଯିବେ?
ନାଇଁ, କହିଲି ମାନେ ବନ୍ଧୁ ହିସାବରେ ଘରକୁ ଆସି କହିଲା, ଆଉ ଅଫିସକୁ ନଗଲେ ଫାଇଲଟା। ଆଚ୍ଛା, ଫାଇଲଟା ଅଛି ଟି, ହଜିନି ତ?
ଇଏ ଗୋଟେ କଥା, ଆପଣଙ୍କ ଫାଇଲ ଅଛି।
ଅଛି ତ?
ହଁ।
ଓହୋ, ଯା ହଉ, ଅଛି।
ହଁ, ଫାଇଲ ଅଛି, ଆପଣଙ୍କ ଫାଇଲ କାମ ହେଇଯିବ। ହଁ, ଆଉ ଗୋଟେ କଥା, ଏଇଠି ଆପଣ ଅଫିସ ଯିବେ ଯଦି ଯାଆନ୍ତୁ, ମତେ କିନ୍ତୁ ଆଉ ଏମିତି ଡିଷ୍ଟର୍ବ କରିବେନି।
ନାଇଁ, ମୁଁ କାହିଁକି ଆପଣଙ୍କୁ ଡିଷ୍ଟର୍ବ କରିବି?
ନାଇଁ। ହଁ।
ମୁଁ କାହାରିକି ଡିଷ୍ଟର୍ବ ବିଲକୁଲ କରେ ନା। କଥା କଣ କି, ପେନସନ କାଗଜଟା ଟିକେ ହେଇଗଲେ ଟିକେ ଭଲ ହୁଅନ୍ତା।
ହଁ, କରିଦେବି। ଆପଣ ଯେତେବେଳେ ଏତେ କଥା କହିଲେଣି, ଆପଣ ମୋ ବଡ ବାବୁ, କରିଦେବି ଆଉ କଣ। କରିକିରି ଆଉ କଣ ରହିବ, କାମ କଣ ରହିଲାଣି?
ଆଜି ଟିକେ ଯେମିତି ହେଲେ ମୋର ସେ ପେନସନ ଫାଇଲଟା ବାହାର କରିକିରି ଆପଣ ଟିକେ ମୁଁ ତାହେଲେ ଯାଉଛି।
କରିଦେବି। ହଉ। ହଉ।
ମୁଁ ଯାଉଛି।
ହଁ।
ଆପଣ ଅଫିସ ଯିବେ ତ?
ହଁ, ଆଉ ଟିକେ ଛାଡିକି ଯିବି ଆଉ।
ତାହେଲେ ମୁଁ ଟିକେ ଅଫିସ ଯିବି ଆଉ କଣ।
ହଉ, ଗଲେ ମତେ ଡିଷ୍ଟର୍ବ କରିବେ।
ନା।
ହଁ।
ଖାଲି ମୋ ଫାଇଲଟା ବାହାର କରିକିରି।
ଠିକ ଅଛି।
ମୁଁ ଯାଉଛି ତାହେଲେ। ଭଲ ଅଛନ୍ତି?
ହଁ, ଠିକ ଚାଲିଛି।
ସବୁ ମାନେ।
ଆପଣଙ୍କ ପରିବାର ସବୁ ଠିକ ଚାଲିଛି ତ?
ମୋ ପରିବାର କଥା ବିଲକୁଲ କୁହନି। ଓହୋ, ସେ ସ୍ତ୍ରୀ, ସେ ପୁଅ, ସେ ଝିଅ, ମାନେ ସେଇଥିପାଇଁ କହୁଛି ପେନସନ କାଗଜଟା ଜଲ୍ଦି ନ କଲେ ମାନେ। ଭଲ ଅଛନ୍ତି ତ?
ସାଲାମ ବଡା ବାବୁ।
କଣ ରେହମାନ, କଣ ସବୁ ଭଲ ତ?
ଭଲ ଆଉ କଣ ବଡା ବାବୁ, ପିଅନ ଲୋକ ଦୁଃଖେ ସୁଖେ ଚଲିଯିବା କଥା।
ଆଚ୍ଛା, ହଉ, ଠିକ ଅଛି। ହଉ, ତମେ ଯାଅ, ତମେ ସେ ଫାଇଲ ଦେଖ, ଯାଅ।
କଣ ଗୋବିନ୍ଦ ବାବୁ, ଭଲ ଅଛନ୍ତି? ଗୋବିନ୍ଦ ବାବୁ।
ହ୍ୟାଲୋ, କିଏ ରାମବାବୁ? ଫାଇଲ ହେଲା? ହେଇନି? କାଇଁ, ସେ ଜମାନା ଗଲାଣି ଭାଇ। ହଁ, ଫାଇଲ ଶୀଘ୍ର ନେଇକିରି ଆସ। ହଁ, ଏବେ। ଠିକ ଅଛି। ହଁ।
ଗୋବିନ୍ଦ ବାବୁ, କଣ ରିଟାୟାର୍ଡ ହେଲି ବୋଲି ସବୁ ଗଲା ମୋର? ଟିକେ ମୁହଁକୁ ଅନଉନା।
କଣ ହେଲା ଭାଇ, କହୁନା।
ଏଇ ସେ ଯୋଉ ପେନସନ କାଗଜ, ଗ୍ରାଚୁଇଟି, ଲିଭ୍ ସାଲେରୀ ଏଗୁଡାକ ଦେଇକି ଯାଇଥିଲି, ସେ ଫାଇଲଟା ଟିକେ ପୁଟଅପ୍ କରିଦେଲେ ହୁଅନ୍ତାନି? ଗୋବିନ୍ଦ ବାବୁ।
ହଁ, କଣ ହେଲା?
ଫାଇଲଟା।
ଆପଣଙ୍କ ଫାଇଲଟା ନାଇଁ, ପେନସନ ଫାଇଲ। ହଁ, ଆପଣଙ୍କ ପେନସନ ଫାଇଲ, ଆପଣଙ୍କ ପେନସନ ଫାଇଲ ତ କରିଦେଇଛି। ହଁ, ଆପଣଙ୍କ ପେନସନ ଫାଇଲଟା ଅଛି ଭୂତିଆବାବୁଙ୍କ ପାଖରେ। ଆପଣ ଭୂତିଆବାବୁଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ।
ଭୂତିଆ ବାବୁ, ବିଦ୍ୟାରାମ।
କହୁଛି ପରା, ଆପଣ ଭୂତିଆବାବୁଙ୍କୁ ପଚାରୁନାହାନ୍ତି।
ଭୂତିଆ ବାବୁ।
ଆପଣ ଗଲେ ଭୂତିଆବାବୁଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତୁ, ଯାଆନ୍ତୁ।
କଣ ଭୂତିଆ ବାବୁ, ଭଲ ଅଛନ୍ତି?
ଆରେ ବଡ ବାବୁ, ନମସ୍କାର, ନମସ୍କାର ଆଜ୍ଞା, ବସନ୍ତୁ ବସନ୍ତୁ।
ଆଉ ବସିବି କଣ, ଟିକେ କାମ ଥିଲା, ଜଲ୍ଦି ସାରି ଦେଇଥିଲେ ଭଲ ହେଇଥାନ୍ତା।
କୋଉ କାମ ମ?
ଏଇ ମୋ ପେନସନ ଫାଇଲଟା ଗୋବିନ୍ଦ ବାବୁ ପଠେଇ ଦେଇଛନ୍ତି ତ, ସେଟା ଟିକେ ପୁଟଅପ୍ କରିଦେଇଥିଲେ ହେଇଥାନ୍ତା ଆଉ।
ଆଜ୍ଞା, ମୋ କାମ ମୁଁ କେବେ ବାକି ରଖେ?
ମୁଁ ପରା ରେହମାନକୁ ଫାଇଲଟା ଦେଇଥିଲି, ସେ କଣ ଏତେବେଳେ ଯାଏଁ ଦେଲାନି?
ମାନେ ଆମ ରେହମାନ ଯିଏ ମୋ ପାଖରେ ଖାସ ପିଅନ ଥିଲା, ସିଏ ମୋ କଥା ବୁଝିନି। ଆରେ ରେହମାନ, ଓ ରେହମାନ।
ବୁଝିଲେ ବଡା ବାବୁ, କେତେ ଦିନ ହେଲା ଆମ ଆଡେ ଆସିନାହାନ୍ତି ଯେ?
ଆରେ ତୁ ମୋ କାମଟା ସେସବୁ କରିନୁ? ଆଁ?
କୋଉ କାମ ବଡା ବାବୁ?
ଆରେ ଭୂତିଆ ଉପରେ ମୋ ପର୍ସନାଲ ଫାଇଲଟା ବାହାର କରିବାକୁ ଦେଲେ, ଏପର୍ଯ୍ୟନ୍ତ ବାହାର କରିନୁ ଟି?
ବୁଝିଲେ ବଡା ବାବୁ, ସବୁ ବାବୁ ମାନଙ୍କର ଗୋଟିଏ ଦୋଷ, ପିଅନ ମାନଙ୍କ ଉପରେ ସବୁ ଦୋଷ ନଦି ଦେବେ। ମୋର ତ ଯୋଡ଼ିଏ ହାତ, ଚାରିଟା ହାତର କାମ କେମିତି କରିବି? ସବୁଦିନ ପରା ଫାଇଲ ଖୋଜି ଖୋଜି ମୁଁ ବେଳ ପାଉନି ବାବୁଙ୍କ ଫାଇଲ ଖୋଜିବା ପାଇଁ, ହେଲେ ତମ କାମ କରିବି କେତେବେଳେ?
ଆମେ ରିଟାୟାର୍ଡ ହେଲୁ ବୋଲି ତୁ ଆମ କଥା ବୁଝୁନୁ ନାଇଁ? ଆଁ, ଆମର ଆଉ କଣ ଅଛି କହିଲୁ? ନା ଦରମା ନା ବୋନସ୍। ଆଚ୍ଛା, ତୁ ଯେତେବେଳେ ରିଟାୟାର୍ଡ ହବୁ, ଏମିତି ମୋ ଭଳିଆ ଦୌଡ଼ିବୁ, ସେତେବେଳେ ତୋ ଅବସ୍ଥା କଣ ହବ?
ବୁଝିଲେ ବଡା ବାବୁ, ଯେମିତି କାମ କରିବା ସେମିତି ପାଇବା। ମୁଁ ଯଦି କାହାକୁ ହଇରାଣ କରିଥିବି, ମୁଁ ବି ସେମିତି ପାଇବି।
ଆରେ ଛାଡ଼ ସେ କଥା, ଏଇଠି ମୁଁ ଏଇଠି ବସିଛି, ଆଜି ମୋ ଫାଇଲଟା ଟିକେ ବାହାର କରିଦେଲୁ।
ନାଇଁ ବାବୁ, ମତେ ବେଳ ନାହିଁ। ବଡା ବାବୁ ସକାଳୁ ଗୋଟେ ଫାଇଲ ଖୋଜିବା ପାଇଁ ଦେଇଛନ୍ତି, ଏପର୍ଯ୍ୟନ୍ତ ମୁଁ ପାଇନି।
ଆରେ ଏ କି କଥା, ତୁ ନ ପାରିଲେ ନାଇଁ, ଆଉ କଣ କିଏ ପିଅନ ନାହାନ୍ତି? ତାଙ୍କୁ କହୁନୁ ଟିକେ ଖୋଜିକି ବାହାର କରିଦେବେ। ଆଁ, ପୁରୁଣା ଫାଇଲ ତ ନୁହଁ, ମୋ ଫାଇଲଟା ନୂଆ ଫାଇଲଟା ଦେ, ମୋ ଭାଇଟା ପରା, ଦେ ଦେ ଟିକେ ବାହାର କରିଦେ, ବାହାର କରିଦେ।
ନମସ୍କାର ବଡା ବାବୁ, ମୁଁ ପିଅନ ଲୋକ ଅଛି। ଆପଣ ଯେତେ ଦିନ ଯାଇଥିଲେ ମୁଁ ଆପଣଙ୍କ କାମ କରୁଥିଲି। ଏବେ ବଡା ବାବୁଙ୍କ କଥା ମାନିବି। ବଡା ବାବୁ ଯାହା କହିବେ ମୁଁ ସେଇଆ କରିବି, ନହେଲେ ମୋର ଚାକିରି ନେଇଯିବେ। ଆପଣ ବଡା ବାବୁଙ୍କୁ କୁହନ୍ତୁ, ମୁଁ ଆପଣଙ୍କ କାମ କରିଦେବି।
କହିବି?
ହଁ।
କହିବି ତ ଭୂତ ବାବୁ? ହଁ, କହିଲି। ଗୋବିନ୍ଦ ବାବୁ।
କଣ ହେଲା?
ଏ କାଗଜ ଗୁଡା ଦେଇକି 7 ଦିନ ହେଲାଣି, ଟିକେ ଦୟା କର ହୋ।
ବୁଝିଲେ ବୃକୋଦର ବାବୁ, ଆପଣ ତ ଏଇ ସିଟରେ ଥିଲେ, କରେଣ୍ଟ କାମ ଦେଖୁ ଦେଖୁ ବେଳ ଯାଉଛି। ଇଏ ତ ହେଲା ପେନସନ କେସ୍, ସମସ୍ତେ ଢିଲା ମାରୁଛନ୍ତି ଆଉ।
ଆପଣ ଭୁଲ କହିଲେ ଗୋବିନ୍ଦ ବାବୁ, ପେନସନ କେସ୍ ଯେକୌଣସି କରେଣ୍ଟ କେସ୍ ଅପେକ୍ଷା ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ତାର ଦରମା ନାହିଁ କି ବୋନସ୍ ନାହିଁ। ଆଚ୍ଛା, ପେନସନ ଗଣ୍ଡାକ ଯଦି ନ ପାଇବ, ତା ପିଲା ଛୁଆ ନେଇକି ଚଳିବ କେମିତି କହିଲେ?
ମୁଁ ବୁଝୁଛି ବୃକୋଦର ବାବୁ, ହେଲେ ମୁଁ ନାଚାର, ମୋର କାମ ବହୁତ।
ଆରେ ଭାଇ, ଏ ରହମାନକୁ ଟିକେ କହିଦିଅ ଆଜି ମୋ ଫାଇଲଟା ବାହାର କରିଦଉ, ମୋ ପେନସନ କାମଟା ହେଇଯାଉ।
ହଁ, ଆପଣ ଯଦି କହୁଛନ୍ତି ମୁଁ କହିଦଉଛି। ଆଉ ରହମାନ, ମୋ ଫାଇଲଟା ଖୋଜି ସାରିଲା ପରେ ଏ ବାବୁଙ୍କ ଫାଇଲଟା ଟିକେ ଖୋଜିଦେ।
ଆଜ୍ଞା।
କଣ ରହମାନ, ଆଜି ଫାଇଲଟା ମିଳିଯିବ ତ?
ମୁଁ କେମିତି କହିବି ବଡା ବାବୁ, ଫାଇଲ ଉପରେ ଫାଇଲ ପଡିଛି, ଗୋଟିଏ ଲୋକ ଓଲଟ ପାଲଟ କରିବ। ଆଜି ନ ମିଳିଲେ କାଲି ମିଳିବ, କାଲି ନ ମିଳିଲେ ପରଶୁ ମିଳିବ।
ଆରେ ତତେ କେତେ ଛୁଟି ମୁଁ ନ ଦେଇଛି, ପର୍ବପର୍ବାଣିରେ ଟଙ୍କା ନ ଦେଇଛି, ଆଜି ମୁଁ ରିଟାୟାର୍ଡ ହେଲି ବୋଲି ମୁଁ କାମ କରୁନୁ ନାଇଁ? ଆଁ, ଏଠି ଏଠି ଏଠି।
ସେମିତି କାହିଁକି କହୁଛନ୍ତି ଆଜ୍ଞା, ମୁଁ ତ ହେଲି ହୁକୁମର ଗୋଲାମ।
ନେ, ମୋ ଫାଇଲଟା ଆଜି ବାହାର କରିଦୁ।
ଆଜି ଆପଣଙ୍କ କାମ କରିଦବା।
ମୁଁ ଯାଉଛି ଗୋବିନ୍ଦ।
ସାଲାମ ବଡା ବାବୁ।
ବୁଢା ଏବେ ବୁଝୁ, ଇଏ ଲୋକଙ୍କୁ କମ ହଇରାଣ କରେ। ଏମିତି ପେଞ୍ଚ କରିକି ନୋଟ ଦେଇଦବ ଯେ ହବା କାମଟା ପୁରା ହବନି। ଏବେ ଯେତେବେଳେ ନିଜ କଥା ପଡିଛି ଭାବୁଛି।
ବୁଝିଲେ ବଡା ବାବୁ, ମୁଁ ଆଜି ଫାଇଲଟା କାଢି ଦଉଛି, ଆପଣ ଆଉ କିଛି ଦିନ ଗୋଟେଇ ଦିଅନ୍ତୁ।
ଆରେ ରହ, ଏ ବୁଢାକୁ ମୁଁ ପାଣି ନ ପିଇ ଛାଡୁଛି? ଏ ଆଖି ଦେଖିଛି ପରା, ଏ ବୁଢା କମ ଲୋକଙ୍କୁ ହଇରାଣ କରିଛି।
ମୁଁ କଣ ହଇରାଣ କଲି? ଆଁ, ମୁଁ କଣଟା ହଇରାଣ କଲି? ଯା ତମେ ଯାଅ, ପରେ ଆସିବ ଦେଖିବା, ମୋର ବହୁତ କାମ ଅଛି, ମୁଁ କାମ ସାରେ।
ନାଇଁ ଆଜ୍ଞା, ପିଲା ଛୁଆ ନେଇକି ସହରରେ ରହୁଛି। ଆପଣ ଯଦି ପେନସନ ଗଣ୍ଡାକ ନ କରିଦେବେ, ମୁଁ ଚଳିବି କେମିତି ଆଜ୍ଞା କହିଲେ?
ସମସ୍ତେ ଯେମିତି ଚଳୁଛନ୍ତି ତମେ ସେମିତି ଚଳିବ, ଆଉ କଣ ମୁଁ ତମକୁ ଚଳେଇବି?
ନାଇଁ ଆଜ୍ଞା, ସେ କଥା ନୁହଁ ଯେ, କିନ୍ତୁ ମୋ କାଗଜଟା ଟିକେ।
ଆଚ୍ଛା ଲୋକ ଇଏ, ମତେ ବାଧ୍ୟ କଲେ କଣ ଫାଇଲଟା ହେଇଯିବ?
ନାଇଁ ଆଜ୍ଞା, ଦୟା କଲେ ଆପଣ ମଙ୍ଗଳ ହବ ଆଜ୍ଞା।
କାଇଁ, ମୋର କଣଟା ଅମଙ୍ଗଳ ହେଇଯାଇଛି କି? ଆଁ, ଯା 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 ଯା, ପରେ ଆସ, ପରେ ଆସ, ପରେ ଆସ ଦେଖିବା।
କଣ ହେଇଛି ବଡ ବାବୁ? ଏ ମଉସା କଣ କହୁଛନ୍ତି?
ତମର କଣ ଗଲା? ତମ କାମ ତମେ କରନା, ଇଆଡ଼େ କାଇଁ ମୁଣ୍ଡ ପୁରଉଛ? କାଇଁ ବସିଲ କି ବାବୁ? ଯାଅ, ତମ କାମ ପରେ ଦେଖିବା, ଯା ଯା।
ଯାଉଛି ଆଜ୍ଞା, ନମସ୍କାର।
ହଁ, ନମସ୍କାର।
ଆଜି ବଡବାବୁଙ୍କର ମୁଡ ବୋଧେ ଭଲ ନାହିଁ, ନହେଲେ ତାକୁ ଏମିତି ଗାଳି ଦେଇଥାନ୍ତେ।
ବୁଝିଲ ଗୋବିନ୍ଦ ବାବୁ, ବହୁତ ବଡି ବଡି କଥା କହୁଛ। ତା ସହିତ କଥାବାର୍ତ୍ତା ହେଲି ବୋଲି କଣ ଗାଳି ଦେଲି? ଏଁ, ତମ ସହିତ ହସ ଖୁସିରେ ଦିପଦ କଥା ହଉଛି ବୋଲି ତମେ ମୋ ମୁଣ୍ଡ ଉପରେ ବସିବ ନାଇଁ? ତମର ଏତିକି ମନେ ରଖିବା ଉଚିତ ଯେ ମୁଁ ତମର ଅଫିସର, ତମେ ମୋ ତଳିଆ କର୍ମଚାରୀ।
ବୁଝିଲୁ ରେହମାନ, ଆଜିକାଲି ଯୁଗରେ ଯେସାକୁ ତେସା ନ କଲେ ଏମାନେ ଚେତିବେନି।
ହଁ, ସେଇଆ ନୁହେଁ କଣ ବଡ ବାବୁ? ବୁଢା ଯଦି ଆଜି ପାଣି ନ ପିଇଛି।
ହଁ।
ବୁଝିଲ ଦୋପି, ଶିରସ୍ତା ଗଲା ପରେ ସବୁ ଗଲା। ଦେଖୁନ, ମୋ କାମ କିଛି ହେଇନି, ଯୋଉ ଫାଇଲ ଯୋଉଠି ସେମିତି ପଡ଼ିଛି, ପୁଟଅପ୍ ବି ହେଇନି।
ତମଠୁ ଯିଏ ଚାର୍ଜ ନେଲା ତାଙ୍କୁ କହିଲନି?
ତାକୁ କ'ଣ କହିବି କିଅ? ମୋ ଆଗରେ ଜୁନିୟର ଆସିଷ୍ଟାଣ୍ଟ ହେଇକି ଜଏନ୍ ହେଇଥିଲା, ଏବେ ସେ ଅଫିସର ହେଇଗଲାଣି ତ, ବୁଝିଲେ କି? ତାକୁ ଚାରିପଦ କହିଲେ ମଧ୍ୟ ସେ ଦିଥର ମୁଣ୍ଡ ଟେକିକି ଅନଉନି। କ'ଣ କହିବ କୁହ? ବୟସରେ ମୁଁ ବଡ଼, ଟିକେ ବସିବା ପାଇଁ ଚେୟାର ଖଣ୍ଡେ ହେଲେ ଦିଅନ୍ତା, ସେଟା ବି ନାହିଁ।
ତମେ କାହାକୁ ହଇରାଣ କରିଥିବ ଯୋଉଥିପାଇଁ ଭୋଗୁଛ। ଶୁଣ, ମୋ କଥା ମାନ, କାଲି ଯାଇ କିଛି କିଛି ପାଉଣା ଦେଇଦିଅ, ଦେଖିବ ସବୁ କାମ ହେଇ ଥୁଆ ହେଇଥିବ।
ଏ କଥା କ'ଣ କି, ମୋ ଅଣ୍ଡରରେ ସେମାନେ କାମ କରୁଥିଲେ ତ, ତାଙ୍କୁ ଲାଞ୍ଚ ଦେଇ କାମ କରିବାଟା ମତେ କାହିଁ ଭଲ ଲାଗୁନି।
ଭଲ ଲାଗୁନି? ଆଉ ତମେ ଯୋଉ ନଉଥିଲ, ଯଦି ସେ କଥା ତମର କିଏ ସାଙ୍ଗ ଥିବେ ତାଙ୍କ ହାତରେ ଦେଇଦଉନ।
ଠିକ କହିଛ, ଭଲ ବୁଦ୍ଧିଟିଏ ଦେଇଛ, ବୁଝିଲ। ଇଏ ମୁଁ କାଲି ଯାଇକି ସୀତାକାନ୍ତ ବାବୁଙ୍କୁ କିଛି ଟଙ୍କା ଦେଇ ଦେଇକି ଆସିବି। ହଁ।
ହଉ, ମୋ ପାଖରେ କିଛି ଟଙ୍କା ଅଛି, ନେଇଯାଅ। ବ୍ୟସ୍ତ କାଇଁ ହଉଛ ଯେ, କାମ ତ ହବ ଆଉ କଣ।
ହଉ। କଣ ଗୋବିନ୍ଦ ବାବୁ?
କିଏ ବଡ ବାବୁ କି? ଆସନ୍ତୁ ଆସନ୍ତୁ ଆସନ୍ତୁ।
ଅଫିସରୁ କଣ ଫେରି ଆସିଲେଣି?
ଆପଣ ପା ସକାଳେ ଆସିଥିଲେ, ଅଫିସକୁ ପା ଯାଇଥିଲେ, ପୁଣି କୁଆଡେ ଆସିଲେ?
ନାଇଁ, କିଛି କାମ କିଛି ନାହିଁ ମ, ଏମିତି ସାଙ୍ଗ ତ ମନେ ପଡିଲା, ମୁଁ କହିଲି ଟିକେ ଗୋବିନ୍ଦଙ୍କ ଘର ଆଡେ ଯାଇକି ବୁଲିକି ଆସିବା ଆଉ କଣ। ଆଚ୍ଛା, ତମ ଘରକୁ ଆସିବ କଣ ମନା?
ନାଇଁ, ମୁଁ ସେ କଥା କହୁନି ଯେ, ହେଲେ ଇ ଗୁଡାକ ଏମିତିକା କଣ କାମ?
ନାଇଁ ନାଇଁ, ସେଇ କଥା କଣ କି, ଅଫିସ ଯାଇଥିଲି, ମୁଁ ଅଫିସ ଯାଇଥିଲି ତ କଥାବାର୍ତ୍ତା ହେଲି। ସେ ଯୋଉ ରେହମାନ, ତାକୁ ମୁଁ ଦେଇ ଦେଇଛି, ସେ ଫାଇଲଟା ବାହାର କରିଦବ।
କଣ ଦେଇ ଦେଇଛନ୍ତି?
ଏ କିଛି ନାହିଁ, ଟିକେ ଏମିତି ଇଏ ଚା ପାଣି।
ଆପଣ ଏସବୁ କଥା କାହିଁ କରୁଛନ୍ତି କହିଲେ? ଏଠି ଶୁଣନ୍ତୁ ଶୁଣନ୍ତୁ, ରେହମାନ ଆପଣଙ୍କ ପାଖରେ ଥିଲା କି ନାହିଁ?
ହଁ।
ହଁ। ଆଚ୍ଛା, ଆପଣ ତାକୁ ଦବାଟା କଣ ଠିକ ହେଲା?
ବୁଝିଲନି କଥାଟା, ଅଭାବୀ ଲୋକଟା ନଉ କଣ କରିବ, ତାର ତ ଫେର ଗୋଟେ ସଉକ ଅଛି।
ଏମିତିକା ଆପଣ ସମସ୍ତଙ୍କ ମୁହଁଟାକୁ ବଢେଇ ଦଉଛନ୍ତି।
ନାଇଁ ବୁଝୁନା, ମୋ କାମ, ମୋ ଫାଇଲଟା ଅଛି, ରେହମାନ ବାହାର କରିବ, ତାକୁ ଫେର ତ ଖୁସି କରିବା ଦରକାର। ତା ଛଡା ମୁଁ ଗୋଟେ ସେକ୍ସନାଲ ଅଫିସର, ମାନେ ରିଟାୟାର୍ଡ ସିନା ଏବେ ହେଲି, ହେଲେ ସିଏ ତ ମୋର ପାଖରେ ଫେର ଥିଲା ନା ନାଇଁ?
ଥିଲା ଯେ।
ତା କଥା ବୁଝିବା ଦରକାର ନା ଆଉ। ହେଇଠି ମୁଁ ତା କଥା ବୁଝି ଦେଇଛି, ସିଏ ଫାଇଲଟା କାଟିକି ତମକୁ ଦବ। ତମେ ଟିକେ ଦେଖିକି ଟିକେ ମୋ ଫାଇଲଟା କରିଦେଲେ, ଇ ଯୋଉ ମୋ ସ୍ତ୍ରୀ, ମୋର ତିନି ତିନିଟା ଝିଅ ପୁଅ, ଆରେ ବାପରେ ବାପରେ ବାପରେ, ସେଇ ମାନେ ଦାଉରୁ ତ ଟିକେ ରକ୍ଷା ପାଇଯିବି।
ହେଇଠି ଆପଣ ମୋ ସେକ୍ସନାଲ ଅଫିସର କି ନାହିଁ?
ହଁ।
ବଡ ବାବୁ କି ନାହିଁ?
ହଁ।
ଏତେ ଦିନ ସାଙ୍ଗ ହେଇକିରି କାମ କଲେ କି ନାହିଁ?
ହଁ।
ଆପଣଙ୍କର କଣ ମୋ ଉପରେ ଗୋଟେ ବିଶ୍ୱାସ ନାହିଁ?
ଓହୋ, ଖରାପ ଭାବିଲ କି?
ନାଇଁ, ମୁଁ ସେ କଥା କହୁନି ଯେ, ଆପଣଙ୍କର କାଗଜପତ୍ର ମୁଁ କଣ ପେଣ୍ଡିଂ ରଖିବି? ହଁ, କାମ କରିବିନି?
ସେ କଥା କଣ ମୁଁ କହିଲି? ସେ କଥା ମୁଁ କହିନି।
ମୁଁ ଭାବୁଛି ଆପଣ ସେଇ କଥା ବୋଧେ ଭାବୁଛନ୍ତି, ଇଏ ବୋଧେ କାମ କରିବ ନାହିଁ। ମୁଁ କରିଦେବି, ନିଶ୍ଚୟ କରିଦେବି।
ତମେ ତ ମୋ ଅନ୍ତରଙ୍ଗ ବନ୍ଧୁ, ଆଉ ତମେ ମୋ କାମ କରିବନି ଆଉ କିଏ କରିବ କହିଲ? ଇଏ ଯୋଉ ଭୂତିଆ ବାବୁ, ଛି ଛି ଛି, ତା କଥା ମାନେ କହିବା ଯାହା ନ କହିବା ସେଇଆ। ରୋଗିଣାଟା ତ କିଛି କାମ କରିବନି। ଆଉ ଆମର ଯୋଉ କେସିୟର ବାବୁ, ଆଉ ମୁଁ ତା କଥା ତ ବୁଝି ଦେଇଛି, ଆଉ ବାକି ତ ତମେ ମୋ ଅନ୍ତରଙ୍ଗ ବନ୍ଧୁ।
ଇଏ କଣ? ଇଏ ଏଗୁଡା ଭଲ କଥା ନୁହଁ। ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ, ଆପଣ ବଡ ଉପରେ ଇଏ କଣ, ମୁଁ କଣ କାମ ରଖିବି? ଏଗୁଡା ଭଲ କଥା। ଶୁଣନ୍ତୁ,
ମୁଁ ତମ ସେକ୍ସନାଲ ଅଫିସର ନା ନାଇଁ? କିଛି ମିଠା ପିଠା ମଗେଇକି ଖାଇଦବ ଆଉ କଣ, ଗୋଟେ ଖୁସିରେ ଦବା କଥା।
ଏଗୁଡା କିନ୍ତୁ ଠିକ ହେଲାନି। ନାଇଁ, ଏଗୁଡା ଠିକ ହେଲାନି।
I ତମେ କଣ ଭାବୁଛ ମୁଁ ତମକୁ ଲାଞ୍ଚ ଦେଲି? ହଁ, ଲକ୍ଷେ ନା 10,000? 100ଟା ଟଙ୍କା, ଛି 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 ଛି, 100 ଟଙ୍କା ଇ ଗୋଟେ ଛାଡ଼ କଥା। I 100 କଣ, ମତେ ମାଗିଲେ ମୁଁ ହଜାର ହଜାର ଦେଇଦେବି। ହେଲେ ତମେ ମୋ ବନ୍ଧୁ ତ, ସେଇଥିପାଇଁ ମୁଁ ଦବା ପାଇଁ ଜମା ରାଜି ନୁହଁ। ମତେ ଯେତେ ଯିଏ ଯାହା କହିଲା, ମୁଁ କହିଲି ନା, ବନ୍ଧୁକୁ ମୁଁ ଦେବି ଟଙ୍କା? ଛି, ଖାଲି ଏମିତି ମିଠା ପିଠା ଟିକେ ମଗେଇ ଖାଇବା ପାଇଁ।
ହଉ, ହେଇଠି ଇଏ କଥାଟା ଆମ ଦି ଜଣଙ୍କ ଭିତରେ ରହିଲା। ଯେମିତି ଆଗରୁ ଆମେ ଯେମିତି କାମ କରୁଥିଲେ ଅଫିସରେ, ଆମ କଥା ଯେମିତି କେହି ଜାଣୁନଥିଲେ, ସେଇଠି ବଡ ବାବୁ ଇଏ କଥାଟା ବି ସେମିତି ରହିଲା।
ପ୍ରଘଟ ଯେମିତି ନ ହୁଏ।
ନାଇଁ, ମୋ ଉପରେ ବିଶ୍ୱାସ ରଖ, ମୁଁ କାହାରିକି କହିବିନି।
ମୋର ଗୋଟେ ଇଜ୍ଜତ ଅଛି ଟି।
ନୁହଁ ଆଉ କଣ?
ଆଉ?
ମୋର ବି ଗୋଟେ ଇଜ୍ଜତ ଥିଲା ନା ଆଉ। ମୁଁ କଣ କେବେ କାଠୁ ଲାଞ୍ଚ ନେଇଛି?
ଆପଣ ଜାଣିନା, ମୁଁ ଜାଣିଛି। ହଁ, ଠିକ ଠିକ।
ଜାଣିଛ ଟି?
ହଁ।
କହିବନି?
ନାଇଁ, ଠିକ ଅଛି, ଠିକ ଅଛି।
ମୁଁ ବି କହିବିନି ଯେ ମୁଁ
ଆପଣ ଜାଣିଛନ୍ତି।
ହେଲେ ମୋ ଫାଇଲଟା ଟିକେ ଜଲ୍ଦି କରିଦିଅ, ନହେଲେ ମୋ ତଣ୍ଟିଟା ମାନେ।
କରିଦେବି। ଆପଣଙ୍କ ଫାଇଲ ଆଉ ପେଣ୍ଡିଂ ରହିବ ନାହିଁ। ଆପଣଙ୍କ ଫାଇଲ ହେଇଗଲା ବୋଲି ଆପଣ ଜାଣନ୍ତୁ। ହଁ, ଆପଣଙ୍କ ଫାଇଲ କାମ ମୁଁ ଆଉ ରଖିବି ନାହିଁ। ଆଉ ଘରେ ସବୁ ଭଲ ଟି? ହଁ, ଆଉ ପିଲାମାନେ ସବୁ ଭଲ ଅଛନ୍ତି ତ?
ସମସ୍ତେ ଭଲ ଅଛନ୍ତି। କାଲି ମୁଁ ଅଫିସକୁ ଆସିବି।
ହଁ। ନାଇଁ ନାଇଁ, ଆପଣ କାଲି ଆସନ୍ତୁନି।
ଆଉ?
କାଲି ତ ବହୁତ କାମ ଅଛି ନା। ଆପଣ 6-7 ଦିନ ପରେ ଆସନ୍ତୁ।
କିନ୍ତୁ ମାନେ ନିଶ୍ଚୟ?
ପକ୍କା ପକ୍କା।
କେବେ ଆସିବି କୁହ ତାହେଲେ?
ଠିକ 7 ଦିନ ପରେ, ଆଜି ମଙ୍ଗଳବାର, ଆର ମଙ୍ଗଳବାର ଦିନ ଆପଣ ଆସନ୍ତୁ, ଆପଣଙ୍କ କାମ ହେଇକି ଥୁଆ ହେଇଥିବ। ହେଲା?
ତମେ ତ ମୋ ଅନ୍ତରଙ୍ଗ ବନ୍ଧୁ ଆଉ।
କାମ କରିଦେବି।
ବୁଝିଲୁ ହୁଣ୍ଡି, ତୁ ଯଦି ଠିକ ଭାବେ ନାଚିବୁନି ତାହେଲେ ଆନୁଆଲ ଫଙ୍କସନକୁ ଯିବା ଦରକାର ନାହିଁ। ଆମ ନାଁ ପକେଇବୁ ନା କଣ?
ନାଚିବିନି କାହିଁକି ଯେ? ତୁ ଯେମିତି ଶିଖେଇଛୁ ମୁଁ ସେମିତି ନାଚିବି।
ଶୁଣିଲୁ ହୁଣ୍ଡି, ଆନୁଆଲ ଫଙ୍କସନରେ ନାଚିଲେ ବାପାଙ୍କର କିଛି ଟଙ୍କା ଖର୍ଚ୍ଚ ହବନି ତ?
ପଇସା କାହିଁ ଖର୍ଚ୍ଚ ହବ? ନାଚ ଶିଖେଇବା ଲୋକ ମୁଁ, ନାଚ ଶିଖିବ ସିଏ, ଏଥିରେ ପଇସା ଖର୍ଚ୍ଚ ହବାର ପ୍ରଶ୍ନ କୋଉଠି ଉଠୁଛି? ହଁ ହୁଣ୍ଡି ଶୁଣ, ନାଚ ଆରମ୍ଭରେ ମଙ୍ଗଳାଚରଣ କରିବୁ।
ଆରେ ମଙ୍ଗଳାଚରଣ ନାଚ କି ଆଉ କଣ ନାଚ ନାଚ, ଶୀଘ୍ର ବାହାର, ଯିବା ପରା।
ଭାଇ ତୁ ଯିବୁ କି?
ଖାଲି କଣ ମୁଁ ଯିବି, ଆମେ ସମସ୍ତେ ଯିବା।
ତାହେଲେ ତ ବାପାଙ୍କୁ 2ଟା ରିକ୍ସା ଭଡାର ଖର୍ଚ୍ଚ ଦବାକୁ ପଡିବ।
ଯା, ରିକ୍ସାରେ ଯିବା। ମୁଁ ଗୋଟେ କାର ବ୍ୟବସ୍ଥା କରିଛି, ଆମେ ସମସ୍ତେ ମିଶି କାରରେ ଯିବା।
ବାহ, ଇଏ ସିନା ଗୋଟେ କଥା, ଆମେ ଆନୁଆଲ ଫଙ୍କସନକୁ ଯିବା, ଆମର ତ ପୁଣି ଗୋଟେ ପ୍ରେଷ୍ଟିଜ ଅଛି। ଭାଇ ତୁ ଗଲୁ, ଯା ଗାଡି ଠିକ କରିଯା।
ଗାଡି ଗାଡି ଆଣିବ, ଗାଡି ଗାଡି ଆଣିବ। ହେଇରେ ଏ ବୋପା ରିଟାୟାର୍ଡ କରି ଘରେ ବଇଛି, ପିଲାମାନଙ୍କ ସଉକୁ ଦେଖ। ଆହ ଆହ, ଆନୁଆଲ ଫଙ୍କସନ ହବ, ଫଙ୍କସନ ହବ ନାଇଁ? ଏ ବଡ ଭଉଣୀ ଶିଖେଇବ, ସାନ ଭଉଣୀ ନାଚିବ, ସାନ ଭଉଣୀ ନାଚିବ। କି ନାଚ ନାଚିବ, କି ନାଚ ନାଚିବୁ ବେ? ଏ ନାଚିବ ସାନ ଭଉଣୀ ନାଚିବ, ଗାଡିରେ ଯିବେ, ପ୍ରେଷ୍ଟିଜ। ପଇସା ନାହିଁ ଯେ ଭିକାରୀ ଗୁଡାକ ଏ ଭୋକରେ ମରୁଛ, ସେତିକ ଚିନ୍ତା ନାହିଁ। ଏଟା ଚୁରଚୁନ୍ଦରିଆ ଦଳ କୋଉଠିକାର, ଏ ମତେ କାଙ୍ଗାଳ କରିଦେବେ ଏଟା। ଆରେ ପଳାବେ, ପଳାବେ, ପଳା ଏଇଠୁ ସବୁ, ଯାବେ। ଆବେ ଯା ଭାଇ।
ତ ଦେଖିକି ଯାଉନା। ଆରେ ଆରେ ଟିକି ଦେଇ।
ମୁଁ ତ ମୋ ରାସ୍ତାରେ ଯାଉଥିଲି, ତୁମେ ଆସି ମାଡ଼ କଲ ନା।
ଆଚ୍ଛା ଟିକି ଦେଇ, ତମେ କଣ ପାଠ ପଢା ସାରିକିରି ଘରକୁ ଫେରୁଛ?
ହଁ, ହେଲେ ବୁଧୁ ତୁମେ କୁଆଡେ ଯାଉଥିଲ?
ଲକି ପାଖକୁ, ଇଏ ନାଇଁ ନାଇଁ, ବଜାରକୁ ଯାଉଛି। ମୁଁ ଘରେ ପରିବା ପତ୍ର ନାହିଁ ତ ଆଣିବାକୁ ଯାଉଛି। ତମେ କଣ ଏମିତି ଏକୁଟିଆ ଘରକୁ ଯିବ? ଚାଲ, ମୁଁ ତମକୁ ଘରେ ଛାଡି ଦେଇକି ଆସିବି।
ମୁଁ ତ ସ୍କୁଲରେ ଏକା ଏକା ଏତେ ବାଟ ଆସିଲିଣି, ଆଉ ଘର କେତେ ଦୂର କି? ଏଇ ପରା ଦେଖାଯାଉଛି।
ନାଇଁ ନାଇଁ, ସେ କଣ କି ଯୋଉ ଖଣ୍ଡି ନାଙ୍ଗୁଡି ମାଇ କୁକୁରଟା ବୁଲୁଛି, କାଳେ ତମକୁ ଚୋବେଇ ଦବ କି ଗାଡି ମଟର ଆସୁଥିବ, କଣ ଅସୁବିଧା ହବ, ସଞ୍ଜୁମା ଭାରି ଖରାପ ଭାବିବେ। ତମେ ଚାଲୁନ, ମୁଁ ତମକୁ ଛାଡି ଦେଇକି ଆସିବି, ଚାଲୁନ।
ନାଇଁ ନାଇଁ, କିଛି ହବନି, ତୁମେ ଯାଅ।
ହଉ ତାହେଲେ ତମେ ଯାଅ। ଆଜି ବୋଧେ ବେଳା ଠିକ ନାହିଁ ଆଉ। ହଁ।
ମୋର କିଛି ଆପତ୍ତି ନାହିଁ ବୁଧୁ, ତମେ ଯେତେବେଳେ ମତେ ବାଛି ନେଇଛ ମୁଁ କାହିଁକି ନାରାଜ ହେବି? କହିଲ ବୁଧୁ, ଏମିତି ଅଲଗା ଅଲଗା ଆଉ କେତେ ଦିନ ରହିବା? ସବୁବେଳେ ତମ କଥା ମୋର ମନେ ପଡ଼େ, ତମ ଚାଲି, ତମ ହସ ଆଉ ତମ ଚାହାଣୀ, ଏସବୁ ମନେ ପଡ଼ିଲେ ନା ଇଚ୍ଛା ହୁଏ ଦୌଡ଼ି ଯାଇ ତମ ସହ ଦିପଦ କଥା ହେଇ ଆସନ୍ତି, କିନ୍ତୁ ନା, ଏମିତି ଲୁଚି ଛପି ତମକୁ ଦେଖା କରିବାକୁ ମୁଁ ମୋଟେ ପସନ୍ଦ କରେନି। ମୁଁ ଚାହେଁ ଆମେ ଦୁହେଁ ବେଦୀରେ ବସିବା, ପୁରୋହିତ ପୂଜା ପାଠ କରିବେ ଆଉ ଲୋକବାକ ଭୋଜି ଭାତ ଖାଇ ଖୁସିରେ ଘରକୁ ଫେରିବେ। ସତରେ କେତେ ମଜା ହବ କହିଲ?
ଏ ଲକ୍ଷ୍ମୀ, ଏମିତି କଣ ବସିଛୁ?
ଟିକେ ଦେ, କଣ ହେଲା? ମୁଁ ତ କିଛି ଭାବୁନଥିଲି।
ଆଉ କଣ କରୁଥିଲୁ?
ମୁଁ ଟିକେ ଦେ ସୁନାଟା। ଚାଲ ଗୋଡ଼ ହାତ ଧୋଇବ, ଖାଇବ।
ଆରେ ସୀତାକାନ୍ତ, ଆରେ ବାହାର କାହିଁ ଠିଆ ହେଇଛ ମା, ଆସୁନା।
ହଁ, ଆସୁଛି।
ବସ ବସ। ଆଉ ଖବର କଣ?
ଖବର ଆଉ କଣ, ଆପଣଙ୍କ ଅଫିସର ଲୋକଗୁଡାକ ବଡ ଲାଞ୍ଚୁଆ ହେଇଗଲେ। ଆଜି ସକାଳେ ଆପଣଙ୍କ ଅଫିସ ଯାଇଥିଲି, ଭୂତିଆ ବାବୁଙ୍କୁ ଟଙ୍କାଟା ଦେଇଦେଲି, ଆସିଲା ବେଳକୁ ସବୁ କାମ ସରିଯାଇଛି। ଏମିତିକି ଆକାଉଣ୍ଟ ଅଫିସର ତାଙ୍କ କାମ ସାରିଦେଇଛନ୍ତି, ଖାଲି ଯାହା ଦସ୍ତଖତଟା ହେଲେ କାମ ସରିଲା।
ଦେଖିଲେ?
ବୁଝିଲେ ଆଜ୍ଞା, ମୁଁ ତାଙ୍କୁ ସେଇ ବୁଦ୍ଧି ବତେଇଲି, ନହେଲେ ଇଏ ସେମିତି ଦୌଡୁଥାନ୍ତି। ଆଜିକାଲି ଯୁଗ ଯାହା ହେଲାଣି, ଲାଞ୍ଚ ନଦେଲେ କୋଉ କାମ ହଉଛି କହିଲେ?
ବୁଝିଲେ ମ୍ୟାଡାମ, ଆପଣ ଯାହା କହିଲେ 100% ସତ। ଅମଲାଙ୍କ ହାତରେ ସବୁ, ସେ ନିଜେ ତ ମରିବେନି, ଅନ୍ୟକୁ ମାରିଦେବେ। କାଗଜ ଥିଲେ ଫାଇଲ ହଜିବ, ଫାଇଲ ଥିଲେ କାଗଜ ହଜିବ। ତେଣୁ ପ୍ରତି କଥାରେ ଉଚିତ ପାଉଣାଟା ଦେଇଦେବାଟା ଭଦ୍ର ଲୋକର କାମ।
ମୋର ପାଉଣା ଦବାର କିଛି ଆପତ୍ତି ନାହିଁ ଯେ, ହେଲେ ସେଥିରେ ଯେମିତି ଜନ୍ଦା ପିମ୍ପୁଡି ନ ଲାଗେ। ହଁ।
କିଛି ନ ଦେଖି, କିଛି ନ ଶୁଣି, କିଛି ନ ବୁଝି, ଖାଲି ଛାନିଆ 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 ହୋ ହୋ ଛାନିଆ ଛାନିଆ ହୋ ହୋ ଛାନିଆ ଛାନିଆ ହୋ ହୋ ଛାନିଆ ଛାନିଆ ହୋ ହୋ ଛାନିଆ। କିଛି ନ ଦେଖି ନ ଦେଖି, କିଛି ନ ଶୁଣି ନ ଶୁଣି, କିଛି ନ ବୁଝି ନ ବୁଝି, ଖାଲି ଛାନିଆ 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 ହୋ ହୋ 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 ଛାନିଆ। କିଛି ନ ଦେଖି ନ ଦେଖି, କିଛି ନ ଶୁଣି ନ ଶୁଣି, କିଛି ନ ବୁଝି ନ ବୁଝି, ଖାଲି ଛାନିଆ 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 ହୋ ହୋ ଛାନିଆ ଛାନିଆ ହୋ ହୋ ଛାନିଆ ଛାନିଆ ହୋ ହୋ ଛାନିଆ ଛାନିଆ ହୋ ହୋ ଛାନିଆ। ଆରେ ଛନକା ପଶିଲେ ଛାତିରେ। ସୁନା ଦିଶେ ମାଟି ପରି, ଚିନି ଦିଶେ ବାଲି ପରି, ସୁନା ଦିଶେ ମାଟି ପରି, ଚିନି ଦିଶେ ବାଲି ପରି। ଆରେ ସୁନା ଦିଶେ ମାଟି ପରି, ଚିନି ଦିଶେ ବାଲି ପରି, ଗୋଲମାଲ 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 ଦିଶେ ସାରା ଦୁନିଆ। ଛାନିଆ ହୋ ହୋ ଛାନିଆ ଛାନିଆ ହୋ ହୋ ଛାନିଆ ଛାନିଆ ହୋ ହୋ ଛାନିଆ ଛାନିଆ ହୋ ହୋ ଛାନିଆ ଛାନିଆ।